Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟି, ରାଇଟ୍? ଆଜିକାର ସେସନ୍ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 6କୁ। କେତେ number question? Question number 6। ଏ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ଆଉ ସେଗୁଡ଼ା ତୁମେ କେଉଁଠି ପାଇବ? ଆମ ୟୁଟ୍ୟୁବ୍ ପ୍ଲେଲିଷ୍ଟ, ଯେଉଁଟା ମୁଁ କ୍ରିଏଟ୍ କରିଛି ଏକ୍ସରସାଇଜ 4A ନାଁରେ। ଓକେ, ଏକ୍ସରସାଇଜ 4A ନାଁରେ ପ୍ଲେଲିଷ୍ଟ କ୍ରିଏଟେଡ୍ ଅଛି, ଯେଉଁଥିରେ ତୁମେମାନେ ଏ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଓକେ, ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 6ଟା ବେସ୍ ହେଇଛି କେଉଁ ପ୍ରୋବାବିଲିଟି ଉପରେ? ଆନୁଭବିକ ବା ଯେଉଁଟା ମାନେ ଏମ୍ପିରିକାଲ ପ୍ରୋବାବିଲିଟି କହୁଛନ୍ତି, ତା ଉପରେ ବେସ୍ ହେଇଛି। ହଁ କି? ଯେଉଁଥିରେ ଆମେ ଫାର୍ଷ୍ଟ ଗୋଟେ ଏକ୍ସପେରିମେଣ୍ଟ କରନ୍ତି, ତାର କିଛି ଆଉଟକମ୍ ଆସେ ଆଉ ସେଇ ଆଉଟକମ୍ର ଆମମାନେ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରନ୍ତି। ଓକେ, ସୋ କ୍ୱେଶ୍ଚନରେ କ'ଣ ଦେଲା ଦେଖ। ଗୋଟେ ଏକ୍ଜାମ୍ ହେଇଛି ଗୋଟେ କ୍ଲାସ୍ରେ, ଗୋଟେ ସ୍କୁଲରେ 100 ଜଣ ଛାତ୍ରଙ୍କ ଭିତରେ ମେଟ୍ରିକ୍ ପରୀକ୍ଷାରେ 10 ଜଣ ଫର୍ଷ୍ଟ କ୍ଲାସ୍ରେ, 15 ଜଣ ସେକେଣ୍ଡ କ୍ଲାସ୍ରେ ଆଉ 50 ଜଣ ଥାର୍ଡ଼ କ୍ଲାସ୍ରେ ପାସ୍ କରିଛନ୍ତି। ତାହେଲେ ଅବଶିଷ୍ଟ ଛାତ୍ର କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। ତାହେଲେ ସେ କ'ଣ ପଚାରିଲେ ଦେଖ, ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ଆଉ ଫେଲ୍ ହେଇଥିବା ଛାତ୍ରଙ୍କ ସମ୍ଭାବ୍ୟତା ଡିଟରମାଇନ୍ କର ବୋଲି କହିଲା। ତା ସହିତ ସେ କ'ଣ କହିଲା? ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ବି ଡିଟରମାଇନ୍ କର। ଓକେ, ତ ସ୍କୁଲରେ ଟୋଟାଲ ଷ୍ଟୁଡେଣ୍ଟ ସଂଖ୍ୟା କେତେ? 100 ଦିଆଯାଇଛି। ଫର୍ଷ୍ଟ କ୍ଲାସ୍ରେ କେତେ ଜଣ ପାସ୍ କରିଛନ୍ତି? 10 ଜଣ। ସେକେଣ୍ଡରେ 15 ଆଉ ଥର୍ଡ଼ରେ 50। ତ ଟୋଟାଲ ପାସ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା କେତେ ଦେଖ। 10 ପ୍ଲସ୍ 15 ହେଉଛି 25, ପ୍ଲସ୍ 50 ହେଉଛି 75। ଟୋଟାଲ 75 ଜଣ ପାସ୍ କରିଛନ୍ତି। ତାହେଲେ 100ଙ୍କ ଭିତରେ ଯଦି 75 ଜଣ ପାସ୍ କରିଛନ୍ତି, ଫେଲ୍ କେତେ ଜଣ କରିଥିବେ? 100 ମାଇନସ୍ 75, ଯେଉଁଟା ହେଉଛି 25 ଜଣ, ରାଇଟ୍? ତ ମୋତେ ସେ କ'ଣ ପଚାରିଲା? ଡିଫରେଣ୍ଟ କ୍ଲାସ୍ରେ ପାସ୍ କରିଥିବା ଛାତ୍ରମାନଙ୍କ ସମ୍ଭାବ୍ୟତା ଡିଟରମାଇନ୍ କର, ଫେଲ୍ ହେଇଥିବା ଛାତ୍ରମାନଙ୍କ ସମ୍ଭାବ୍ୟତା ଡିଟରମାଇନ୍ କର। ଓକେ, ତ ଆମେ କ'ଣ ଜାଣିଛନ୍ତି? ପ୍ରୋବାବିଲିଟି ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? Favourable case divide by total number case. ଏଠି ମୁଁ ଦେଖ, ଟୋଟାଲ ନମ୍ବର ଅଫ୍ କେସ୍ କେତେ ଅଛି? 100 ଅଛି। ଫେଭରେବଲ୍ କେସ୍ ଏଠି ଆମକୁ ଇଚ୍ ଜିନିଷରେ ଜଣା ଅଛି। ଫର୍ଷ୍ଟ କ୍ଲାସ୍ ପାଇଁ 10, ସେକେଣ୍ଡ କ୍ଲାସ୍ ପାଇଁ 15, ଥାର୍ଡ଼ କ୍ଲାସ୍ ପାଇଁ 50, ଫେଲ୍ ପାଇଁ 25। ହଁ କି ନାହିଁ? ତ ଆମେ କାଢ଼ି କାଢ଼ି ଯିବା। ଦେଖ, ଫର୍ଷ୍ଟ କ୍ଲାସ୍ରେ ଆସିଯିବ 10 ଡିଭାଇଡ୍ ବାଇ 100, ଯେଉଁଟା ହେଉଛି 1 ବାଇ 10। ସେକେଣ୍ଡ କ୍ଲାସ୍ ପାଇଁ ଆସିଯିବ 15 ଡିଭାଇଡ୍ ବାଇ 100, ଯେଉଁଟାକି 5ରେ କାଢ଼ିଲେ 3 ଡିଭାଇଡ୍ ବାଇ 20। ଥାର୍ଡ଼ କ୍ଲାସ୍ରେ 50 ଡିଭାଇଡ୍ ବାଇ 100 ବା 1 ବାଇ 2। ଆଉ ଫେଲ୍ କେତେ ଜଣ ହେଇଛନ୍ତି? 25 ଡିଭାଇଡ୍ ବାଇ 100 ବା 1 ବାଇ 4। ଆଚ୍ଛା, ଆଉ ଯଦି ମୁଁ ସେ ପଚାରିଲା ଯେ ଖାଲି ମୋତେ କୁହ ପାସ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା କେତେ, ପାସ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା କେତେ? ଯଦି ପ୍ରୋବାବିଲିଟି ଅଫ୍ ଏଫ୍ ହେଉଛି ଫେଲ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା, ତାହେଲେ ପ୍ରୋବାବିଲିଟି ଅଫ୍ ଏଫ୍ ଡ୍ୟାସ୍ କ'ଣ ହେବ? ଫେଲ୍ ହେଇନଥିବା ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା, ହଁ କି ନାହିଁ? ଏଇଟା କ'ଣ ହେବ? ଫେଲ୍ ହୋଇ ନଥିବା ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା, ଷ୍ଟୁଡେଣ୍ଟମାନଙ୍କ ପ୍ରୋବାବିଲିଟି, କରେକ୍ଟ? ଯଦି ପ୍ରୋବାବିଲିଟି ଅଫ୍ ଏଫ୍ ଆମକୁ କ'ଣ ଦେଉଛି? ଫେଲ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କର ପ୍ରୋବାବିଲିଟି, ତାହେଲେ ପ୍ରୋବାବିଲିଟି ଅଫ୍ ଏଫ୍ ଡ୍ୟାସ୍ କ'ଣ ଦେବ? ଫେଲ୍ ହେଇନଥିବା ଷ୍ଟୁଡେଣ୍ଟମାନଙ୍କ ପ୍ରୋବାବିଲିଟି। ଯଦି ଗୋଟେ ଷ୍ଟୁଡେଣ୍ଟ ଫେଲ୍ ହୋଇନି, ତାମାନେ କ'ଣ? ସେ ପାସ୍ ହୋଇଛି, ହଁ କି ନାହିଁ? ତାହେଲେ ଏଇଠୁ ବି ମୁଁ ଫାଇଣ୍ଡ ଆଉଟ୍ କରିପାରିବି ଯେ କେତେ ଜଣ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ବା ପାସ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କ ପ୍ରୋବାବିଲିଟିକୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି। କେମିତି? Probability of F dash, probability of F dash is equal to nothing but 1 minus probability of F, okay, which is equal to 1 minus 1 by 4, ଯୋଉଟାକି ହେଇଯିବ ଦେଖ 3 by 4। ଏଇଟା ହେଉଛି କ'ଣ? ପାସ୍ ହୋଇଥିବା ପ୍ରୋବାବିଲିଟି ଅଫ୍ ପି, ପାସ୍ ହୋଇଥିବା ଷ୍ଟୁଡେଣ୍ଟମାନଙ୍କର ପ୍ରୋବାବିଲିଟି। ତାହେଲେ ପ୍ରୋବାବିଲିଟି ଅଫ୍ ପାସ୍ ଓ ପ୍ରୋବାବିଲିଟି ଅଫ୍ ଫେଲ୍ ଦୁଇଟା ମିଶିଲେ କ'ଣ ହେଇଯିବ? 1 ହେବ। ଏଇସବୁ ଜିନିଷ ଆମକୁ ପଚାରିଛି, ହଁ କି ନାହିଁ? ଡିଫରେଣ୍ଟ କ୍ଲାସ୍ରେ ପାସ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କର ପସିବିଲିଟି କାଢ଼, ଫେଲ୍ ହେଇଥିବା ଷ୍ଟୁଡେଣ୍ଟମାନଙ୍କ ପସିବିଲିଟି କାଢ଼ ଆଉ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଡିଟରମାଇନ୍ କର। ସମଷ୍ଟି ହେଇଯିବ କେତେ? 1। ଇଜି। ସୋ ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 6। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.